ଲୋକସଭାରେ ୱାକଫ ବିଲ୍ ଉପସ୍ଥାପନ ବେଳେ ୟୁପିଏ ସରକାରକୁ କିରଣ ରିଜିଜୁଙ୍କ ଟାର୍ଗେଟ। ଦିଲ୍ଲୀରେ ବହୁ ସମ୍ପତ୍ତିର ଅଧିକାର ନେଇ 1970ରେ ଏକ ମାମଲା ଚାଲି ରହିଥିବା କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସଂସଦ ଭବନ ଏବଂ ସିଜିଓ କମ୍ପ୍ଲେକ୍ସ ଏହି ମାମଲାରେ ଛନ୍ଦି ହୋଇଛି। ଦିଲ୍ଲୀ ୱାକଫ ବୋର୍ଡ ଏହାକୁ ନିଜ ସମ୍ପତ୍ତି ବୋଲି ଦାବି କରିଛି। ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି, କିନ୍ତୁ ୟୁପିଏ ସରକାର 123ଟି ପ୍ରପର୍ଟିକୁ ଡିନୋଟିଫାଇଡ୍ ବୋଲି କହିବା ସହ ୱାକଫ ବୋର୍ଡକୁ ହସ୍ତାନ୍ତର କରିଛି। ଯଦି ଆଜି ଏହି ସଂଶୋଧନ ବିଲ୍ ଲୋକସଭାରେ ଉପସ୍ଥାପନ ହୋଇନଥାନ୍ତା, ତେବେ ହୁଏତ ସଂସଦ ଭବନ ବି ୱାକଫ ସମ୍ପତ୍ତି ହୋଇଯାଇଥାନ୍ତା ବୋଲି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି କିରଣ ରିଜିଜୁ। ଯଦି ମୋଦି ସରକାର କ୍ଷମତାକୁ ଆସିନଥାନ୍ତେ, ତେବେ ବହୁ ସମ୍ପତ୍ତି ଡିନୋଟିଫାଇଡ୍ କରାଯାଇଥାନ୍ତା ବୋଲି ସେ କହିଛନ୍ତି। ଆଜି ୱାକଫ ସଂଶୋଧିତ ବିଲ୍ ନେଇ ଲୋକସଭାରେ ବିତର୍କ ଜାରି ରହିଛି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ 12ଟା ବେଳେ ବିଲ୍ ଉପସ୍ଥାପନ କରିବା ପରେ ବିତର୍କ ଚାଲିଛି। 8 ଘଣ୍ଟାର ବିତର୍କ ପରେ ଭୋଟିଂ ହେବ। ବିରୋଧୀଙ୍କ ହୋହାଲ୍ଲା ଭିତରେ ଚାଲିଛି ବିତର୍କ। ବିଲ୍କୁ ଇଣ୍ଡିଆ ମେଣ୍ଟ ତୀବ୍ର ବିରୋଧ କରିଛି। ବିତର୍କରେ ଭାଗ ନେଇ କଂଗ୍ରେସ ସାଂସଦ କେସି ବେଣୁଗୋପାଳ କହିଛନ୍ତି, ଅଧିକ ସଂଶୋଧନର ଆବଶ୍ୟକତା ଥିଲା, ଏଥିପାଇଁ ଅଧିକ ସମୟ ଦିଆଯାଇପାରିଥାନ୍ତା। ସଂଶୋଧନ କରିବାର ଅଧିକାର ବିରୋଧୀଙ୍କ ରହିଛି। ଅନ୍ୟପଟେ ବିଲ୍ ଉପରେ ବିଭିନ୍ନ ପକ୍ଷ ଦେଇଥିବା ମତାମତର ହିସାବ ରଖିଛନ୍ତି ମନ୍ତ୍ରୀ କିରଣ ରିଜିଜୁ।
1970 से एक केस चल रहा था दिल्ली के अंदर में। दिल्ली के अंदर में हमारा सीजीओ कॉम्प्लेक्स है, पार्लियामेंट बिल्डिंग है, कई प्रॉपर्टीज है और इसको वक्फ बोर्ड, दिल्ली वक्फ बोर्ड ने क्लेम किया कि ये वक्फ प्रॉपर्टीज है। उसके बाद ये केस चल रहा था अदालत में। उस समय यूपीए सरकार ने पूरा सारा जमीन को डी नोटिफाई करके वक्फ बोर्ड को दे दिया। 123 प्रॉपर्टी। अगर आज हम ये संशोधन लेके नहीं आते तो जिस सदन में हम बैठे हैं, ये पार्लियामेंट बिल्डिंग, इसको भी क्लेम किया जा रहा था। एयरपोर्ट, बसंत विहार। और अगर नरेंद्र मोदी जी का सरकार नहीं आते, अगर यूपीए का सरकार कंटिन्यू रहता तो क्या क्या बिल्डिंग को डी नोटिफाई किया जाना था। 123 प्रॉपर्टी को तो डी नोटिफाई किया। मैं रिकॉर्ड में कह रहा हूं, अपने मन से कुछ नहीं कह रहा हूं, मैं ऑफिशियल रिकॉर्ड का बात बता रहा हूं अध्यक्ष।